Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର କ୍ଲାସ୍ରେ ଆମେ ତମର ଯେଉଁ କିଛି questions, previous year question discussion ରହିଯାଇଥିଲା, ତାକୁ ଆଜି ଡିସ୍କସନ୍ କମ୍ପ୍ଲିଟ୍ କରିଦେବା। ତ ଆଜିର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଡିସ୍କସନ୍ରେ ତମର 2016ର ପେପର 1 ଆଉ ପେପର 2 ବୋଥର ଓଡ଼ିଆ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା। ତ ଚାଲ ଡେରି ନ କରିକି ଆଜିର ଡିସ୍କସନ୍ ଷ୍ଟାର୍ଟ କରିବା। ଆଗରୁ ତୁମର ଯେତିକି ସବୁ କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି, ସେଗୁଡ଼ାର ମୁଁ ଟୋଟାଲ ପ୍ଲେଲିଷ୍ଟ ବନେଇ ଦେଇଛି। ଯେଉଁମାନେ ବି ସେ କ୍ଲାସ୍ ଗୁଡ଼ାକୁ କମ୍ପ୍ଲିଟ୍ କରିନ, ଜଲ୍ଦି ସେ କମ୍ପ୍ଲିଟ୍ କରିଦିଅ। ତ ଚାଲ କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଅପେକ୍ଷାର ବିପରୀତ ଶବ୍ଦବୋଧକ ଅର୍ଥଟି କ'ଣ ନା ଉପେକ୍ଷା। ସୋ କ୍ୱେଶ୍ଚନ୍ ନମ୍ବର 31 ର option number C is the correct answer. Clear? Now moving to next question. Next question କ'ଣ ଅଛି ଦେଖ। କେଉଁଟି ବିଶେଷଣ ପଦ? ତମର ପାଠୁଆ ନା ଦମ୍ପତି ନା ଚକ ନା ଓଜନ, ଏଗୁଡ଼ା ଭିତରୁ ତମର କୋଉଟା ଗୋଟେ ବିଶେଷଣ ପଦ ବୋଲି ସେ ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ତ ତାର କ'ଣ ନା ପାଠୁଆଟା ଗୋଟେ ହଉଛି କ'ଣ ନା ବିଶେଷଣ ପଦ। ସୋ କ୍ୱେଶ୍ଚନ ନମ୍ବର 32 ର option number A is the correct answer. Clear? Now moving to next question. Next question କ'ଣ ଅଛି ଦେଖ। ଯେ, ସେ, ଯାହାର, ତାହାର, ଯେତେ, ସେତେ ପଦ ଗୁଡ଼ିକ କି ପ୍ରକାରର ସର୍ବନାମ? ଏଗୁଡ଼ିକ ଦେଖ ଇଚ୍ ଅଦର ସହିତ ସମ୍ବନ୍ଧ ଅଛି, ତ ଜଣା ପଡୁଛି ଏଗୁଡ଼ା କ'ଣ ନା ତମର ସମ୍ବନ୍ଧବାଚକ ସର୍ବନାମ। ସୋ କ୍ୱେଶ୍ଚନ ନମ୍ବର 33 ର option number C is the correct answer. Clear? Now moving to next question. Question number 34 କ'ଣ ଅଛି ଦେଖ। କେଉଁଟି ଜଳ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ ବୋଲି? ତମର ରସା ନା ଅମ୍ବୁ ନା ତୟ ନା ପୟ, ତ କୋଉଟା ତମର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ ବୋଲି ସେ ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା କ୍ୱେଶ୍ଚନ ନମ୍ବର 34 ର option number A is the correct answer. ରସାଟା କ'ଣ ନା ଜଳର ଗୋଟେ ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। Now next question. Next question କ'ଣ ଦେଇଛି ଦେଖ। ଶୟନ ଏହା କେଉଁ ପଦ? ଶୟନଟା ତମର ବିଶେଷ୍ୟ ନା ଅବ୍ୟୟ ନା କ୍ରିୟା ନା ସର୍ବନାମ? ତ ଶୟନଟା ତମର କୋଉ ପ୍ରକାର ପଦରେ ଯାଉଛି ନା ଏଇଟା ଗୋଟେ କ'ଣ ନା ବିଶେଷ୍ୟ ପଦ। ସୋ କ୍ୱେଶ୍ଚନ ନମ୍ବର 35 ର option number A is the correct answer. Next question. Next question କ'ଣ ଦେଇଛି ଦେଖ। ନିମ୍ନୋକ୍ତ କେଉଁ ବାକ୍ୟରେ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି? ତ ତଳେ ଯୋଉ ତମକୁ ଚାରିଟା ଅପସନ ଦେଇଛି, ସେଥିମଧ୍ୟରୁ ତମର କ'ଣ ନା ଅପସନ ନମ୍ବର ସି ରେ ହିଁ କ'ଣ ନା ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି। ସୋ କ୍ୱେଶ୍ଚନ ନମ୍ବର 36 ର option number C is the correct answer. Moving to next question. Question number 37 କ'ଣ ଅଛି ଦେଖ। କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ସାଙ୍କେତିକ ରୂପ କହିଲେ ଯେମିତି ତମର ହର୍ଷଇ, ହର୍ଷଇ କହିଲେ କ'ଣ ହର୍ଷଇକାର ଦଉଛ, ଦୀର୍ଘଇ କହିଲେ କ'ଣ ଦୀର୍ଘଇକାର ଦଉଛ। ସେ ପଚାରିଛି ତମର ଅ, ଆ, ହର୍ଷଇ, ଦୀର୍ଘଇ ମଧ୍ୟରୁ କୋଉଟାର ସାଙ୍କେତିକ ରୂପ ନାହିଁ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଅ ର କୌଣସି ସାଙ୍କେତିକ ରୂପ ନାହିଁ। ସୋ କ୍ୱେଶ୍ଚନ ନମ୍ବର 37 ର option number A is the correct answer. Moving to next question. 38 କ'ଣ ଦେଇଛି ଦେଖ। ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ ବାକ୍ୟରେ କେଉଁଟି ବିପ୍ସାର୍ଥକ ଅବ୍ୟୟ ପଦ? ତ ଦେଖ ତମର ବିପ୍ସାର୍ଥ ମାନେ କୋଉ କଥାଟା, କୋଉ ଶବ୍ଦଟାକୁ ତମର ବିପ୍ସାର୍ଥକ ଅବ୍ୟୟ ବୋଲି ସେ ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ବାରମ୍ବାର ଶବ୍ଦଟା ଯୋଉଟା ଅଛି, ଏଇଟା ଗୋଟେ କ'ଣ ନା ବିପ୍ସାର୍ଥକ ଅବ୍ୟୟ ପଦ ଅଟେ। ସୋ କ୍ୱେଶ୍ଚନ ନମ୍ବର 38 ର option number A is the correct answer. Next question. Next question କ'ଣ ଅଛି ଦେଖ। କେଉଁ ଶବ୍ଦଟି ଉତ୍ କ'ଣ ନା ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? 39ରେ ଯୋଉ ଉଦାସୀନ ୱାର୍ଡଟା ଅଛି, ସେଥିରେ କ'ଣ ନା ଉତ୍ ଉପସର୍ଗର ବ୍ୟବହାର କରାଯାଇଛି। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 40 କ'ଣ ଦେଇଛି ଦେଖ। କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଥରେ ଥରେ ଦେଖ ରୂଢ଼ିର ଏଥିରେ ତମର ଦି ଟାଇପ୍ସର କ୍ୱେଶ୍ଚନ ଆସୁଛି। ଗୋଟେ ହେଲା ଥରେ ଥରେ ସେ ପଚାରୁଛି ରୂଢ଼ିର ଅର୍ଥ କ'ଣ, ମାନେ ଗୋଟେ ତମକୁ ରୂଢ଼ିଟେ ଦେଇ ଦେଇଥିବ, ତାର ଅର୍ଥ କ'ଣ, ଅର୍ ତାର ରିଭର୍ସଟା ପଚାରିଦବ କ'ଣ ନା ରୂଢ଼ିଟାର ମାନେ ଅର୍ଥ ଦେଇ ଦେଇଥିବ, ତ କୋଉ ରୂଢ଼ିଟା ତା ପାଇଁ ପ୍ରଯୁଜ୍ୟ ପଚାରିବ। ଆଉ ଥରେ ଥରେ ତମକୁ କୋଉଟା କ୍ରିୟାଯୁକ୍ତ ରୂଢ଼ି ବା କୋଉଟା କ୍ରିୟା ବିହୀନ ରୂଢ଼ି ଚିହ୍ନିବାର ଥିବ। ତ ଦେଖ ଏଥିରେ କ୍ୱେଶ୍ଚନ ନମ୍ବର 40ରେ ତମକୁ କ୍ୱେଶ୍ଚନରେ କ'ଣ ଦେଇଛି ଦେଖ। କେଉଁଟି କ୍ରିୟା ଯୁକ୍ତ ରୂଢ଼ି ବୋଲି ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ମୁଣ୍ଡରେ ଅଠା ବଳିବା, ଏଇଟା ହଉଛି ଅଠା ବଳି ଦେବା, ଏଇଟା ତମର କ'ଣ ନା ଗୋଟେ କ୍ରିୟାଯୁକ୍ତ ରୂଢ଼ି। ସୋ କ୍ୱେଶ୍ଚନ ନମ୍ବର 40 ର option number C is the correct answer. Next question, question number 51 କ'ଣ ଦେଇଛି ଦେଖ। ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ କେବଳ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଇଥାଏ। କାରଣ ଯେତେବେଳେ ବି ଆମେ ଭାଷା ମାନେ ପିଲାମାନଙ୍କୁ ମାନେ ଯୋଉ ପଏମ୍ ଶିଖେଇଥାଉ, ସେତେବେଳେ କ'ଣ ନା ମାନେ ପଦ୍ୟ ଭାଷା ଦେଖ, ଭାଷା ଶିକ୍ଷାଦାନରେ ବିବିଧ କୌଶଳ ମଧ୍ୟରେ କବିତା ଯେତେବେଳେ ମାନେ ଆମେ ଯେତେବେଳେ ପଏମ୍ ପଢିଥାଉ ଗୋଟେ ଛୁଆଟାକୁ, ସେତେବେଳେ କ'ଣ ନା ଆମେ ଯୋଉ ରିସାଇଟ୍ ମାନେ ଆବୃତ୍ତିଟାକୁ ଅଧିକ ଗୁରୁତ୍ୱ ଦେଇଥାଉ। କ'ଣ ପାଇଁ ନା ପିଲାମାନେ ସେ ଆମେ ଅଧିକ ଆବୃତ୍ତି ମାନେ ବାରମ୍ବାର ତାକୁ ପଢିବା ଫଳରେ କ'ଣ ପିଲାମାନେ କବିତାଟିର ଭାବଧାରାକୁ ବୁଝିପାରିବେ, ତାର ଯେତିକି ଶବ୍ଦ ଗୁଡ଼ିକର ଶବ୍ଦର ସୌନ୍ଦର୍ଯ୍ୟକୁ ସେମାନେ ଉପଲବ୍ଧି କରିପାରିବେ। ତେଣୁକିନା ଆବୃତ୍ତି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସୋ କ୍ୱେଶ୍ଚନ ନମ୍ବର 51ର option number B is the correct answer. କ'ଣ ନା କବିତାର ଭାବଧାରା, ଜାତିପାତି, ଛନ୍ଦ ଓ ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରାଯାଇଥାଏ। ତେଣୁକିନା କ'ଣ ନା କବିତା ଯେତେବେଳେ ଶିକ୍ଷାଦାନ କରାଯାଇଥାଏ, ଆବୃତ୍ତି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସୋ ଏଇଟା ହେଇଗଲା। ସୋ କ୍ୱେଶ୍ଚନ ନମ୍ବର 51ର କରେକ୍ଟ ଅପସନ କୋଉଟା ହେଇଗଲା ନା option number B. Next question, question number 53 କ'ଣ ଅଛି ଦେଖ, ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? ତ କ'ଣ ସ୍ୱାଧୀନତା ଅଧିକ ମାନେ କ'ଣ? ସେ ଯାହା ବି ତାକୁ ସେ ଆନାଲାଇଜ କରିପାରୁଛି, ଯାହା ବି ତା ମନକୁ ଆସୁଛି ସେ ଲେଖିପାରିବ। ଏଇଟା ତମର କୋଉ ଟାଇପର କ୍ୱେଶ୍ଚନ ହେଇଥାଏ? ସମସ୍ତେ ମନେ ପକାଅ, ବାରମ୍ବାର କହିଛି, ଏଇଟା କ'ଣ ଓପେନ ଏଣ୍ଡେଡ କ୍ୱେଶ୍ଚନ ହେଇଥାଏ। ଓପେନ ଏଣ୍ଡେଡ କ୍ୱେଶ୍ଚନକୁ ତମର କ'ଣ କୁହାଯାଇଥାଏ ନା ତମର ମୁକ୍ତ ଲିଖନ। ମାନେ ଧରାଯାଉ ତମକୁ କୋଉ କ'ଣ ଗୋଟେ ଦେଇଥିବ, ତା ବିଷୟରେ ତମର ନିଜର ପଏଣ୍ଟ ଅଫ ଭ୍ୟୁ ରଖ କି ତା ବିଷୟରେ ତମେ ଡେସ୍କ୍ରାଇବ କର, ସେଗୁଡ଼ା ତମେ ଯେତେ ଚାହିଁବ ସେତେ ଲେଖିପାରିବ। କିନ୍ତୁ ତମକୁ ଯଦି ଗୋଟେ ସଂକ୍ଷିପ୍ତ ଉତ୍ତରମୂଳକ ଦିଆଯିବ, ତ ତମେ ହାର୍ଡଲି ଗୋଟେରୁ ମାନେ ଯେମିତି 4-5 ପେଜ ତ ଆଉ ଲେଖିପାରିବନି, ଲେଖିଲେ ଲେଖିଲେ ମ୍ୟାକ୍ସ ଟୁ 6ରୁ 7 ଲାଇନ୍ ଲେଖିବ, ଠିକ ଅଛି। ସୋ ଏର କରେକ୍ଟ ଆନ୍ସର କ'ଣ ହେଇଯିବ? ସ୍ୱାଧୀନତା ଅଧିକ ଥାଏ, ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ମୁକ୍ତ ଲିଖନ। ସୋ କ୍ୱେଶ୍ଚନ ନମ୍ବର 53ର option number A is the correct answer. ଏଇ ଟାଇପ୍ସର କ୍ୱେଶ୍ଚନ ଗୁଡ଼ା ଯେତିକି ବି ତମର ଓଡ଼ିଆ ପେଡାଗୋଜିର ଏଇ ଟାଇପ୍ସର କ୍ୱେଶ୍ଚନ ଆସୁଛି ତମର ମାନେ ପ୍ରିଭିୟସ୍ ଇୟର ଗୁଡ଼ାକୁ, ସେଗୁଡ଼ାକୁ ଆନାଲିସିସ୍ କରିକି ତମର ପେଡାଗୋଜିର ପ୍ରାକ୍ଟିସ ସିରିଜ ଅଲରେଡି ତମର 4-5ଟା କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ବି ସେ ପେଡାଗୋଜି କ୍ଲାସ୍ ଗୁଡ଼ାକୁ କରିନ, ଓଡ଼ିଆ ପେଡାଗୋଜି ସ୍ପେଶାଲି, ସେମାନେ ଜଲ୍ଦି ସେ କ୍ଲାସ୍ ଗୁଡ଼ାକୁ କମ୍ପ୍ଲିଟ୍ କରିଦିଅ। ଏଇ ଟାଇପ୍ସର ଏଇ କ୍ୱେଶ୍ଚନ ଗୁଡ଼ାକୁ ବହୁତ ସାରା ତମମାନଙ୍କ ପାଇଁ ଅଲଗା ସେ ସେପାରେଟ ପ୍ରାକ୍ଟିସ କରାଯାଇଛି। ଏଗୁଡ଼ା ତ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଗୁଡ଼ା, ଠିକ ଅଛି ନା? Moving to next question. Next question କ'ଣ ଅଛି ଦେଖ, ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ପ୍ରାକ୍ ପ୍ରାଥମିକ ମାନେ କ'ଣ? ପ୍ରି ପ୍ରାଇମେରୀ ଷ୍ଟେଜରେ ପିଲାମାନଙ୍କର କୋଉଥିରେ ନା ଶ୍ରବଣ, ସେମାନେ କେତେ ଭଲରେ ଶୁଣି ପାରୁଛନ୍ତି ଆଉ ତାଙ୍କର କଥା କହିବା ମାନେ କଥନଟା କେତେ ତାଙ୍କର ବୃଦ୍ଧି ହେଉଛି, ତା ଉପରେ ଅଧିକ ମାନେ ଏମ୍ଫାସିସ୍ ଦିଆଯାଇଥାଏ। ଏଜ୍ କମ୍ପାରିଜନରୁ ସେମାନେ କ'ଣ ପଢି ପାରୁଛନ୍ତି, କ'ଣ ଲେଖି ପାରୁଛନ୍ତି। କ୍ଲିୟର? ସୋ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ସୋ କ୍ୱେଶ୍ଚନ ନମ୍ବର 54ର ଅପସନ ନମ୍ବର ଡି, ଶ୍ରବଣ ଆଉ କଥନ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ, ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କ'ଣ ହେବା ଆବଶ୍ୟକ? ତମର ବାକ୍ୟ ଶିକ୍ଷା ନା ଶବ୍ଦ ଶିକ୍ଷା ନା ବର୍ଣ୍ଣ ଶିକ୍ଷା ନା ସୂତ୍ର ଶିକ୍ଷା? ତ ଦେଖ, ବ୍ୟାକରଣର ସବୁର ଡିଫରେଣ୍ଟ ଡିଫରେଣ୍ଟ ରୁଲ ଅଛି। ତ ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କ'ଣ ହେବା କଥା ନା ସୂତ୍ର ଶିକ୍ଷା। ସୋ କ୍ୱେଶ୍ଚନ ନମ୍ବର 55ର option number D is the correct answer. Next question, question number 56 କ'ଣ ଅଛି ଦେଖ, ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ଆମେ ଯେତେବେଳେ ପାଠ ଯୋଜନା ମାନେ ଲେସନ ପ୍ଲାନ୍ କରିଥାଉ, ଯେତେବେଳେ ଆମେ ପଏମ୍ ପଢି ମାନେ ପ୍ରୋଜ୍ ପଢେଇଥାଉ, ସେତେବେଳେ କୋଉଟା ଗୋଟେ ମାନେ ଶିକ୍ଷାଦାନର ଷ୍ଟେପରୁ ଅନ୍ତର୍ଭୁକ୍ତ ନୁହେଁ ବୋଲି ସେ ପଚାରିଛି। ତ କ'ଣ ଅଛି ଦେଖ, ଶବ୍ଦାନୁଶୀଳନ, ତାମାନେ କ'ଣ ଯୋଉଗୁଡ଼ା ହାର୍ଡ ୱାର୍ଡ ଥିବ ସେଗୁଡ଼ାର ମାନେ ଭଲସେ ବୁଝିକି ତାକୁ ଆନାଲାଇଜ କରିବା, ସରଳ ପଠନ, ତାପରେ ନେକ୍ସଟ କ'ଣ ଅଛି ନୀରବ ପଠନ, ଆଉ ଲାଷ୍ଟ ଅଛି ନା କ'ଣ ନା ଦ୍ରୁତ ପଠନ। ଦ୍ରୁତ ପଠନଟା ଗୋଟେ କ'ଣ ନା ସୋପାନ ନୁହେଁ। ସୋ କ୍ୱେଶ୍ଚନ ନମ୍ବର 56ର option number D is the correct answer. Next question, question number 57 କ'ଣ ଅଛି ଦେଖ, ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସ ଖେଳ ବହିଟିରେ କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଉଛି? ତ ଦେଖ, ଗୋଟେ ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକଟାର ନାଁ ହେଲା ହସ ଖେଳ। ସମସ୍ତେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ତମର ଦ୍ୱିତୀୟ ଶ୍ରେଣୀର ଯୋଉ ପାଠ୍ୟପୁସ୍ତକଟା ଅଛି, ଯୋଉଟା ସମନ୍ୱିତ ପାଠ୍ୟପୁସ୍ତକ, ତାର ନାଁଟା କ'ଣ? ଏଇଟା ମୁଁ ଅଲରେଡି ତମମାନଙ୍କର ପ୍ରିଭିୟସ୍ ଯୋଉ ତମର ପେଡାଗୋଜି ପ୍ରାକ୍ଟିସ ସିରିଜ ଚାଲିଥିଲା, ସେତେବେଳେ ତାକୁ ମୁଁ ଡିସ୍କସନ କରିଛି। ତ ଦେଖ, ଆମେ ତାକୁ ସମନ୍ୱିତ କ'ଣ ପାଇଁ କହିଥାଉ ନା କାରଣ ସେଥିରେ ତମର ସବୁ ପାଠ, ଯେମିତି ଧରାଯାଉ ତମର ମାନେ ଯେମିତି ତମର ସୋସିଆଲ ସାଇନ୍ସ ସହିତ ତମର ମ୍ୟାଥ୍ସର କ'ଣ ଲିଙ୍କ ଅଛି, ସୋସିଆଲ ସାଇନ୍ସ ସହିତ ତମର ଇଭିଏସ୍ ର କ'ଣ ଲିଙ୍କ ଅଛି, ତମର ଲାଙ୍ଗୁଏଜର କ'ଣ ଲିଙ୍କ ଅଛି, ସବୁ ଗୁଡାକୁ କ'ଣ ଗୋଟେ ଜାଗାରେ ହିଁ ପଢା ହେଇଥାଏ। ତେଣୁ କିନା ଏହାକୁ କଣ ନା ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଇଥାଏ। ସୋ ଏଠି ତାର କଣ ହେଇଯିବ ନା ଦେଖ, ଏଥିରେ ଭାଷା, ଏଥିରେ ଦେଖ ବିଷୟ ଗୁଡ଼ିକ ପୃଥକ ଭାବରେ କେବେ ପଢା ନଥାଏ। ସେମାନଙ୍କୁ କଣ ନା ଗୋଟେ ବହି ଥାଏ, ସେଇ ବହିରେ ହିଁ ତାଙ୍କର ଦେଖିବ ତମର ସୋସିଆଲ ସାଇନ୍ସ ସହିତ ବା EVS ସହିତ ତାଙ୍କର ମ୍ୟାଥ୍ସର ଲିଙ୍କ ଥିବ, ସେଥିରେ ବି ତାଙ୍କର ଲାଙ୍ଗୁଏଜ ଇନଭଲ୍ଭ ଥିବ। ତ କଣ ନା ସବୁ ଗୁଡାକୁ ଏକାଠି ପଢା ଯାଇଥାଏ। ତ କଣ ନା ଅପସନ ନମ୍ବର ବି ରେ ଯୋଉଟା ଦେଇଛି, ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ଏକାଠି ପଢାଯାଉଅଛି। ତ ଏଥିପାଇଁ ଏହାକୁ କଣ ନା ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଇଛି। So question number 57 ର option number B is the correct answer. Next question. Next question କଣ ଦେଇଛି ଦେଖ 58 ରେ, କେଉଁଟି ବ୍ୟାପକ ପଠନର ଉଦାହରଣ? ବ୍ୟାପକ ପଠନ କହିଲେ ଫାଷ୍ଟ ମତେ କୁହ ବ୍ୟାପକ ପଠନ କଣ ଥିଲା ତମର? ଏକ୍ସଟେନ୍ସିଭ ରିଡିଂ। ଏକ୍ସଟେନ୍ସିଭ ରିଡିଂ ଏଇଟା ବି ମୁଁ ଡିସ୍କସନ କରିଥିଲି। ଏକ୍ସଟେନ୍ସିଭ ରିଡିଂ ସେ ତମକୁ କ୍ୱେଶ୍ଚନରେ ପଚାରିଛି କୋଉଟା ଗୋଟେ। ଏକ୍ସଟେନ୍ସିଭ ରିଡିଂରେ ଆମେ କଣ କରିଥାଉ ନା ଫାର୍ଷ୍ଟ ଅଫ ଅଲ୍ ଗୋଟେ ଜିନିଷଟାକୁ ଆମେ ମାନେ କଣ ତାର ଜିଷ୍ଟଟା କଣ ଅଛି ତାକୁ ବୁଝିବାକୁ ଚେଷ୍ଟା କରିଥାଉ, ଆର ତା ମାନେ ତାର କଣ ନା ଅଧିକରୁ ଅଧିକ ବହି ତାକୁ ଇନ ଡେପ୍ଥରେ ପଢିନଥାଉ। ତ କଣ ନା ପାଠ୍ୟପୁସ୍ତକ ସହିତ ବିବିଧ ପାଠ୍ୟପୁସ୍ତକର ପୁସ୍ତକ ଅଧ୍ୟୟନ, ଏଇଟା ହଉଛି ତମର କଣ ନା ବ୍ୟାପକ ପଠନର ଗୋଟେ ଉଦାହରଣ। ସୋ କ୍ୱେଶ୍ଚନ ନମ୍ବର 58 ର option number D is the correct answer. Last question paper 1 ପାଇଁ ଲାଷ୍ଟ କ୍ୱେଶ୍ଚନ। ଓକେ, ଆଉ ଗୋଟେ କ୍ୱେଶ୍ଚନ ଥିବ ନା। ଓକେ, 59 କଣ ଅଛି ଦେଖ, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? ତ ତମର ଯୋଉ ଶବ୍ଦାନୁଶୀଳନ, ତମର ପଦ୍ୟ ପଢା ହେଲା ବେଳେ ଯୋଉ ଶବ୍ଦାନୁଶୀଳନ କରାଯାଇଥାଏ, ତାମାନେ କଣ ଯୋଉଟା ବି କଠିନ ଶବ୍ଦ ଥିବ ତାର ମାନେକୁ ଅଧିକ ବିଶ୍ଳେଷଣ କରିବା, ତାକୁ ମାନେ ବିଭିନ୍ନ ଡିଫରେଣ୍ଟ ୱାର୍ଡସରେ ୟୁଜ ମାନେ ସେଣ୍ଟେନ୍ସରେ ୟୁଜ କରିକି ତାର ବ୍ୟାଖ୍ୟାକରଣ କରିବା, ଯୋଉଟା କଠିନ ଶବ୍ଦଟା ଥିବ ତାକୁ ଟିକେ ସରଳରେ ତାର ସିନୋନିମ୍ସ କଣ ହବ ତାକୁ ଫାଇଣ୍ଡ କରିବା, ଏଗୁଡା ତାର ଶବ୍ଦ ଦୂରୀକରଣ ମାନେ ଶବ୍ଦାନୁଶୀଳନର ଅର୍ଥ। ସେ ଆମକୁ କିନ୍ତୁ କ୍ୱେଶ୍ଚନରେ ପଚାରିଛି କଣ ନା ନୁହେଁ ବୋଲି ପଚାରିଛି। ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା କଠିନ କଷ୍ଟ ଶବ୍ଦ ବିଚାର ନ କରିବା। ତ କଣ କଷ୍ଟ ଶବ୍ଦ ବିଚାର କରିବା ହଉଛି କଣ ନା ଶବ୍ଦାନୁଶୀଳନର ଉଦ୍ଦେଶ୍ୟ। ସୋ କ୍ୱେଶ୍ଚନ ନମ୍ବର 59 ର ଅପସନ ନମ୍ବର ଡି ଟା ହେଇଯିବ କରେକ୍ଟ ଆନ୍ସର, ନୁହେଁ ବୋଲି ପଚାରିଥିଲା। ନେକ୍ସଟ କ୍ୱେଶ୍ଚନ 60ରେ କଣ ଅଛି ଦେଖ, ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ? ତ ଗଦ୍ୟ ଶିକ୍ଷାଦାନ ନିମନ୍ତେ କୋଉ କ୍ରମଟା ଠିକ ହେଇଯିବ ନା ପିଲାମାନେ କଣ କରିବେ ନା ପିଲାମାନେ ଫାର୍ଷ୍ଟ ଶିକ୍ଷକ ପଢିଦେବେ, ଫାର୍ଷ୍ଟ ଶିକ୍ଷକଙ୍କ ଆଦର୍ଶ ପଠନ, ଦେନ୍ ଶିକ୍ଷାର୍ଥୀଙ୍କର ଉଚ୍ଚ ପଠନ, ଶିକ୍ଷାର୍ଥୀମାନେ ଜୋରରେ ପଢିବେ, ଜୋରରେ ପଢିଲା ପରେ ଯୋଉ ଯୋଉ ୱାର୍ଡ ଗୁଡା ତାଙ୍କୁ ଡିଫିକଲ୍ଟ ଲାଗିବ ସେଗୁଡାର ମାନେ ଥରେ ଟିଚର ତାଙ୍କୁ ଏକ୍ସପ୍ଲେନ କରିବେ, ତାପରେ କଣ ନା ପୁଣି ଥରେ ସେମାନେ କଣ ନା ନୀରବ ପଠନ କରିବେ। ତ ତାର କରେକ୍ଟ କଣ ହେଇଯିବ? ଶିକ୍ଷକଙ୍କର ଆଦର୍ଶ ପଠନ, ତାପରେ ହେଲା ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ତାପରେ କଣ ହେଇଯିବ ନା ଶିକ୍ଷା ଶବ୍ଦାନୁଶୀଳନ, ତାପରେ ହେଇଗଲା କଣ ନା ନୀରବ ପଠନ। ସୋ କ୍ୱେଶ୍ଚନ ନମ୍ବର 60 ର option number A is the correct answer. ଏଇଠି ତମର ଯୋଉ ଫର୍ଷ୍ଟ ପେପରରେ 2016 ର ଯେତିକି କ୍ୱେଶ୍ଚନ ଥିଲା ଡିସ୍କସନ କମ୍ପ୍ଲିଟ ହେଲା। ଏବେ ସେକେଣ୍ଡ ପେପରରେ ଯୋଉଗୁଡା ଅଛି ତାକୁ ଡିସ୍କସନ କରିଦେବା। ପେପର ନମ୍ବର 2, ପେପର ନମ୍ବର 2 ର ଫର୍ଷ୍ଟ କ୍ୱେଶ୍ଚନ ଦେଖ, ଟିକେ ମାନେ ଟିକେ ହାଲକା ଲିଭି ଯାଇଛି, ମୁଁ ତୁମକୁ ପଢିକି କହିଦଉଛି। ଦେଖ କ୍ୱେଶ୍ଚନ ନମ୍ବର 31 ରେ କଣ ଦେଇଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଦୃଶ୍ୟ ବୋଧକ ଅବ୍ୟୟ? ତ କୋଉଟା ତାର ସାଦୃଶ୍ୟ ବୋଧକ ଅବ୍ୟୟ ହେଇଯିବ ନା କେହ୍ନେଟା ଗୋଟେ ହଉଛି ସାଦୃଶ୍ୟ ବୋଧକ ଅବ୍ୟୟ। ତ କ୍ୱେଶ୍ଚନ ନମ୍ବର 31 ର option number A is the correct answer. Next question 32, ଧରାକୁ ସରା ମଣିବା ଲୋକବାଣୀର ଅର୍ଥ କଣ? ଧରାକୁ ସରା ମଣିବା ମାନେ କଣ? ଅତି ମାନେ ଗର୍ବରେ କାହାରିକୁ ମାନେ ଖାତିର ନ କରିବା, ତ କଣ ନା ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ତ ଏହାର କରେକ୍ଟ ଆନ୍ସର କଣ ହେଇଯିବ ନା କ୍ୱେଶ୍ଚନ ନମ୍ବର 32 ର option number B is the correct answer. Next question, next question କଣ ଅଛି ଦେଖ, ଦେଣା ବିପରୀତ ବୋଧକ ଶବ୍ଦଟି ବାଛ। ଦେଣାର ବିପରୀତ ଶବ୍ଦ କଣ ହେଇଯିବ ନା ପାଉଣା। ସୋ କ୍ୱେଶ୍ଚନ ନମ୍ବର 34 ର option number B is the correct answer. Next question, next question କଣ ଅଛି ଦେଖ, କେଉଁଥିରେ କ୍ରିୟାଜ ବିଶେଷଣ ବ୍ୟବହୃତ ହୁଏ? ତମର କେଉଁଥିରେ ତମର କ୍ରିୟାଜ ବିଶେଷଣ ବ୍ୟବହୃତ ହୋଇଛି? ତ କ୍ୱେଶ୍ଚନ ନମ୍ବର 35 ର option number D is the correct answer, ଭୁକିଲା କୁକୁର। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 36 କଣ ଅଛି ଦେଖ, ତାଙ୍କର ସନ୍ତାନ ଜାତ ହେଲା, ରେଖାଙ୍କିତ ପଦରେ କେଉଁ ପ୍ରକାରର ସର୍ବନାମ? ରେଖାଙ୍କିତ ପଦଟି ତମର କେଉଁ ପ୍ରକାରର ସର୍ବନାମରେ ଯାଉଛି ନା ପୁରୁଷବାଚକ ସର୍ବନାମ। ସୋ କ୍ୱେଶ୍ଚନ ନମ୍ବର 36 ର option number C is the correct answer. Next question, question number 37 କଣ ଦେଇଛି ଦେଖ, କେଉଁ ବାକ୍ୟଟିରେ ଅସମାପିକା କ୍ରିୟା ବ୍ୟବହୃତ କରାଯାଇଛି? ତଳେ ଯୋଉ ତମକୁ ଚାରିଟା ସେଣ୍ଟେନ୍ସ ଦିଆଯାଇଛି ସେଥିମଧ୍ୟରୁ କେଉଁଥିରେ ତମର ଅସମାପିକା କ୍ରିୟାର ବ୍ୟବହାର ହେଇଛି ବୋଲି ପଚାରିଛି। ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା କ୍ୱେଶ୍ଚନ ନମ୍ବର 37 ର option number A is the correct answer. Next question, question number 38, ତଦ୍ଧିତାନ୍ତ ଶବ୍ଦ କାହାକୁ କୁହାଯାଏ? ତଦ୍ଧିତାନ୍ତ ଶବ୍ଦ କାହାକୁ କୁହାଯାଇଥାଏ? ଯେତେବେଳେ ଆମେ ଶବ୍ଦ ସହିତ ପ୍ରତ୍ୟୟକୁ ଯୋଗ କରିଥାଉ, ତାକୁ ଆମେ କ'ଣ କହିଥାଉ ନା ତଦ୍ଧିତ ବା ତଦ୍ଧିତାନ୍ତ ଶବ୍ଦ। ସୋ କ୍ୱେଶ୍ଚନ ନମ୍ବର 38 ର କୋଉଠି ଅଛି ଦେଖ, ଶବ୍ଦ ସହିତ ପ୍ରତ୍ୟୟ, ଅପସନ ନମ୍ବର ବି ରେ। ସୋ କ୍ୱେଶ୍ଚନ ନମ୍ବର 38 ର option number B is the correct answer. Next question, question number 39 କ'ଣ ଅଛି ଦେଖ। ନିଷ୍ପତ୍ତି କରିବା ଅର୍ଥ ପ୍ରକାଶକ ରୂଢ଼ିଟି ବାଛ। ତ ତମର ନିଷ୍ପତ୍ତି କରିବାର ତାର ଅର୍ଥଟା କୋଉଥିରେ ପ୍ରକାଶ କରୁଛି ନା କଥା ଛିଣ୍ଡେଇବା। ସୋ କ୍ୱେଶ୍ଚନ ନମ୍ବର 39 ର option number C is the correct answer. ଯେତିକି ଗୁଡ଼ା ରୂଢ଼ି ଅଛି, ସବୁ ଗୁଡ଼ାକୁ ସମସ୍ତେ ଥରେ ଭଲସେ ପଢିଦବ। ଯଦି ତମମାନଙ୍କ ମାନେ ରୂଢ଼ିର ପୁରା କଲେକ୍ସନ ଚାହୁଁଛ, ତ ମୁଁ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ମୁଁ କ'ଣ କରିବି ନା ତ ରୂଢ଼ିର ଯେତିକି ଗୁଡ଼ା PDF ଗୁଡ଼ା ଅଛି, ମୁଁ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଠିକ ଅଛି। Now moving to next question. Next question କ'ଣ ଅଛି ଦେଖ, କ୍ୱେଶ୍ଚନ ନମ୍ବର 40। ଶ୍ରୀ ପ୍ଲସ୍ ବନ୍ତ କ'ଣ ହେଇଗଲା? ଶ୍ରୀବନ୍ତ। କେଉଁ ଅର୍ଥରେ ବନ୍ତ ପ୍ରତ୍ୟୟ ବ୍ୟବହାର କରାଯାଇଛି? ତ ବନ୍ତ ପ୍ରତ୍ୟୟ ଏଥିରେ କେଉଁ ଅର୍ଥରେ ବ୍ୟବହାର କରାଯାଇଛି ନା ଆଧିପତ୍ୟ ଅର୍ଥରେ। ସୋ କ୍ୱେଶ୍ଚନ ନମ୍ବର 40 ର option number B is the correct answer. Next question, next question କ'ଣ ଅଛି ଦେଖ। ଏକ ସୁଷମ ପ୍ରଶ୍ନପତ୍ର ପ୍ରସ୍ତୁତ ବେଳେ ଶିକ୍ଷକ କେଉଁ ଦିଗ ପ୍ରତି ଅଧିକ ଦୃଷ୍ଟି ଦେବା ଆବଶ୍ୟକ? ଯେତେବେଳେ ଆମେ ଗୋଟେ ଷ୍ଟାଣ୍ଡାର୍ଡ କ୍ୱେଶ୍ଚିନ୍ ପ୍ରିପେୟାର କରିବାକୁ ଚାହୁଁଛୁ, ସେତେବେଳେ ଟିଚର କୋଉ କୋଉ ପଏଣ୍ଟ ଗୁଡାକୁ ବେଶୀ ଇମ୍ପୋର୍ଟାନ୍ସ ଦେବା କଥା? ତ କ'ଣ ନା ଗୋଟେ ଷ୍ଟାଣ୍ଡାର୍ଡ ପ୍ରଶ୍ନପତ୍ର ବନେଇବା ପାଇଁ କ'ଣ ଶିକ୍ଷକ ସବୁବେଳେ କ'ଣ ଗୋଟେ ମାନେ ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରିବେ। ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରିକିନା ସେଥିରେ ତମର କେତେଟି ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍, କେତେଟି ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍, କେତେଟି ତମର କୋଉ ଟାଇପ୍ସର କ୍ୱେଶ୍ଚିନ୍ ରହୁଛି, 1 ମାର୍କ, 2 ମାର୍କ, ସବୁ ଇନ୍ ଡିଟେଲ୍ସ ଲେଖା ହବ। ତ ସେଇଟା କ'ଣ ନା ଗୋଟେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ପାଇଁ ପ୍ରଶ୍ନପତ୍ରର ଏକ ନକ୍ସା ଆବଶ୍ୟକ ପ୍ରସ୍ତୁତ କରିବେ। ସୋ ଏଇଟା ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା କ୍ୱେଶ୍ଚିନ୍ ନମ୍ବର 51 ର option number D is the correct answer. Next question, question number 52 କ'ଣ ଅଛି ଦେଖ। କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ମାନେ ଆମର ଯୋଉ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ଚାଲିଛି, ସେଥିରେ ତମର ସେଣ୍ଟର ସବୁବେଳେ କିଏ ହବା କଥା? ପାଠ୍ୟପୁସ୍ତକ ନା ଶିକ୍ଷକ ନା ବିଦ୍ୟାର୍ଥୀ ନା ପାଠ୍ୟକ୍ରମ? ତ ସବୁବେଳେ NCF କ'ଣ କୁହେ? ଯେତେବେଳେ ବି ତମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ ଚାଲିଛି, ସବୁବେଳେ ସେଣ୍ଟରଟା କ'ଣ ନା ଗୋଟେ ଚାଇଲ୍ଡ ହିଁ ହବା କଥା, ମାନେ କ'ଣ ଗୋଟେ ଷ୍ଟୁଡେଣ୍ଟ ରହିବା କଥା। ସୋ କ୍ୱେଶ୍ଚନ ନମ୍ବର 52 ର option number C is the correct answer. ବିଦ୍ୟାର୍ଥୀ ସବୁବେଳେ କ'ଣ ନା ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ। Clear? Now moving to next question. Next question କ'ଣ ଦେଇଛି ଦେଖ, କ୍ୱେଶ୍ଚନ ନମ୍ବର 53 କ'ଣ ଅଛି ଦେଖ। ନିମ୍ନୋକ୍ତ କେଉଁଟି ଶିଶୁର ମନରେ ଶିକ୍ଷା ଗ୍ରହଣ ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ଆମେ ପିଲାମାନଙ୍କୁ କୋଉ ପ୍ରକ୍ରିୟାରେ ମାନେ ପଢେଇଲେ ପିଲାମାନଙ୍କୁ ତାଙ୍କର ପାଠ ପଢିବା ପାଇଁ ଇଚ୍ଛା ହୁଏ ନାହିଁ? ଯଦି ଆମେ ତାଙ୍କୁ ଟିଚର ସେଣ୍ଟର ମେଥଡରେ ପଢେଇବା, ମାନେ କ'ଣ ଟିଚର ଆସିବେ, ଗାଇଯିବେ, ମାନେ ପଳେଇବେ, ପିଲାମାନେ ତାକୁ ବୁଝିଲେ ନ ବୁଝିଲେ ତାକୁ ସେମାନେ କିଛି ମାନେ ଆଉ ତାଙ୍କୁ ଆସେସ୍ କିଛି କରିବେନି। ତ ମାନେ ଏଥିରେ ପିଲାମାନଙ୍କର ପାଠ ପଢିବାର ମନ ଅବଭିୟସଲି ଜଣଙ୍କର କମିଯିବ। ତ କ'ଣ ହେଇଯିବ ନା ତାର କରେକ୍ଟ ଆନ୍ସର ଶିକ୍ଷକ କୈନ୍ଦ୍ରିକ ପନ୍ଥା, ମାନେ କ'ଣ ଟିଚର ସେଣ୍ଟର ମେଥଡ ଯଦି ଆମେ ଆଡପ୍ଟ କରିବା, ପିଲାମାନଙ୍କର କ'ଣ ନା ପାଠ ପଢିବା ପାଇଁ ଆଗ୍ରହ କମିଯିବ। Clear? Next question, question number 54 କ'ଣ ଅଛି ଦେଖ। ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇନଥାଏ? କୋଉଟା ତମର ସାଧିତ ହୋଇନଥାଏ ବୋଲି ସେ ପଚାରିଛି। କ୍ୱେଶ୍ଚନ ନମ୍ବର 54 ର କରେକ୍ଟ ଆନ୍ସର କ'ଣ ହେଇଯିବ ନା ପିଲାମାନଙ୍କର ଉପସ୍ଥାନ ବୃଦ୍ଧି। ଏଇଟା କ'ଣ ନା କୌଣସି ପ୍ରକାରର ମାନେ କିଛି ଉପକାର ହେଇନଥାଏ, ଉପସ୍ଥାନ ହବା ନ ହବା ପ୍ରାଚୀର ପତ୍ର ସହିତ କିଛି ମାନେ ଲିଙ୍କ ନାହିଁ। ସୋ କ୍ୱେଶ୍ଚନ ନମ୍ବର 54 ର option number D is the correct answer. Next question, question number 55 କ'ଣ ଅଛି ଦେଖ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ ବୋଲି ପଚାରିଛି। ଆମର ଯଦି ଗୋଟେ ଡେଫିନେଟ ମାନେ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର, ମାନେ ଯେମିତି ଗୋଟେ ପର୍ଟିକୁଲାର ଆନ୍ସର, ମାନେ ଯେମିତି ମଲ୍ଟିପୁଲ ଚଏସ୍ ଗୁଡ଼ା ଚାରିଟା ଭିତରୁ ଗୋଟେ ହିଁ କ୍ୱେଶ୍ଚନଟା ତାର ଆନ୍ସର ଠିକ ଥିବ, ଯେ ଟ୍ରୁ ହେଇଗଲା କି ଫଲ୍ସ ହେଇଗଲା, ସେଥିରୁ ଇଦର ଟ୍ରୁ ହବ ନହେଲେ ଫଲ୍ସ ହବ, ମାନେ ମଝି ତ କିଛି ହବନି ନା। ତ ମାନେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରସ୍ତୁତ କରିବା ପାଇଁ କୋଉଟା ଉପଯୁକ୍ତ ନୁହେଁ ବୋଲି ପଚାରିଛି। ତ ଦେଖ କ'ଣ ଅଛି, ପ୍ରଶ୍ନ ଗୁଡ଼ିକର ଶୈକ୍ଷିକ ଉଦ୍ଦେଶ୍ୟ ଭିତ୍ତିକ ପ୍ରସ୍ତୁତ କରାଯିବ, ମାନେ ଯାହା ପଢା ହେଇଛି ସେ ବେସରେ ପଚରା ହବ। ସୋ ଏଇଟା ଠିକ ଅଛି। ନେକ୍ସଟ କ'ଣ ଅଛି ଦେଖ, ପ୍ରଶ୍ନର ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ସରି ପ୍ରଶ୍ନର ନିର୍ଦ୍ଦେଶ ଗୁଡ଼ିକର ପରିଷ୍କାର ଓ ସରଳ ଭାଷାରେ ଲେଖାଯିବ, ମାନେ ସେଥିରେ ପିଲାମାନଙ୍କୁ କ୍ୱେଶ୍ଚିନରେ କ'ଣ ଇନଷ୍ଟ୍ରକ୍ସନ ଦିଆଯାଉଛି, ତାଙ୍କୁ ଟ୍ରୁ ଫଲ୍ସ ଲେଖିବାର ଅଛି ନା ମ୍ୟାଚ୍ ଦ କଲମ କରିବାର ଅଛି ନା ତମକୁ ତମର ଚାରିଟା ଅପସନ ଭିତରୁ ମଲ୍ଟିପୁଲ ଚଏସ୍ କରିବାର ଅଛି, ସେଗୁଡ଼ା କ'ଣ ଇନଷ୍ଟ୍ରକ୍ସନ ଗୁଡ଼ା ନିଟ୍ ଆଣ୍ଡ କ୍ଲିନ୍, କ୍ଲିୟର, ମାନେ ଇଜି ଲାଙ୍ଗୁଏଜରେ ଲେଖାଯିବା ଉଚିତ। ସୋ ଅପସନ ନମ୍ବର ବି ବି କରେକ୍ଟ ଅଛି। ନେକ୍ସଟ କ'ଣ ଅଛି ଦେଖ, ପ୍ରଶ୍ନରେ ଅଯଥା ବାଗ ଡମ୍ବର ନ ରହିବା। ମାନେ କ'ଣ? ମାନେ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକରେ ଏପଟେ ବୁଲେଇ ବଙ୍କେଇକି ରଖିବାଟା କିଛି ନେସେସରି ନାହିଁ। ଅପସନ ନମ୍ବର ସିଟା ବି କରେକ୍ଟ ଅଛି। ନେକ୍ସଟ ଯୋଉ ଅପସନ ନମ୍ବର ଡି ରେ ଦେଇଛି, ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କର ମତାମତ ଭିନ୍ନ ଦେବା। ଧରାଯାଉ ତମର ଗୋଟେ ଚାରିଟା ଅପସନ ଦେଇଛି, ଜଣେ ଟିଚର କହୁଛନ୍ତି ଅପସନ ନମ୍ବର ଏ କରେକ୍ଟ ଅଛି, ଜଣେ ଟିଚର କହୁଛନ୍ତି ଅପସନ ନମ୍ବର ବି କରେକ୍ଟ ଅଛି, ଆଉ ଜଣେ କହୁଛନ୍ତି ସି, ଆଉ ଜଣେ କହୁଛନ୍ତି ଡି। ଏଇ ଟାଇପ୍ସର କ୍ୱେଶ୍ଚନ ଗୁଡାକୁ କଣ ଏଇ ଟାଇପର ପ୍ରଶ୍ନ ପ୍ରସ୍ତୁତ କରିବା ଉଚିତ ନୁହେଁ। କ୍ଲିୟର? ସୋ ଦେଖ, ମାନେ କଣ, ଜଣେ ଟିଚର ଯିଏ କ୍ୱେଶ୍ଚନ ଧରାଯାଉ ଯିଏ କ୍ୱେଶ୍ଚନ ସି ରେ ଯିଏ ଟିଚର ଅଛନ୍ତି, ସିଏ ଧରାଯାଉ ସିଏ ଯୋଉ ଟିଚର ଭାବୁଛନ୍ତି ସି ରେ କରେକ୍ଟ ଆନ୍ସରଟା, ସିଏ ଯଦି କ୍ୱେଶ୍ଚନ ବନେଇ ଦେଇଛନ୍ତି ଆଉ ତାଙ୍କର ଯିଏ ଖାତା ଦେଖୁଛନ୍ତି ଯିଏ ଭାବୁଛନ୍ତି ଏ ରେ ଅଛି, ତ କଣ ପିଲାର ମାର୍କ ରିଡ୍ୟୁସ ହେଇଯିବ। ତ କଣ ନା କୋଉଟା ହବା ଉଚିତ ନୁହେଁ? ସୋ କ୍ୱେଶ୍ଚନ ନମ୍ବର 55 ର option number D is the correct answer. Clear? Now moving to next question. Next question କଣ ଅଛି ଦେଖ, ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ ନୁହେଁ ବୋଲି ସେ ପଚାରିଛି। ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା ଅପସନ ନମ୍ବର ଏ, ପ୍ରତିକୂଳ ବିଷୟବସ୍ତୁର ଚୟନ। ସୋ କ୍ୱେଶ୍ଚନ ନମ୍ବର 56 ର option number A is the correct answer. Next question, question number 57 କଣ ଅଛି ଦେଖ, କେଉଁଟି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? ତମର ତପସ୍ୱିନୀ ନା କୃଷକ ସଙ୍ଗୀତ ନା ଶର୍ମିଷ୍ଠା ନା ଅର୍ଘ୍ୟଥାଳି? ତ କାହାର କହିଛି ଦେଖ, ଗଙ୍ଗାଧର ମେହେରଙ୍କର। ତ ଗଙ୍ଗାଧର ମେହେରଙ୍କର କୋଉଟା ରଚନା ନୁହେଁ ନା ଶର୍ମିଷ୍ଠା। ସୋ କ୍ୱେଶ୍ଚନ ନମ୍ବର 57 ର option number C is the correct answer. Next question, question number 57 କଣ ଅଛି ଦେଖ, କଲନ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ? ତ ଆମେ କଲନ କୋଉଠି ୟୁଜ କରିଥାଉ ନା ଯୋଉଠାରେ କି ସେମି କଲନ ଠାରୁ ଆମକୁ ଅଧିକ ବିରାମ ଦେବାର ଥାଏ ଆଉ ପୂର୍ଣ୍ଣଚ୍ଛେଦ ଠାରୁ କମ ବିରାମ ଦେବାର ଥାଏ, ସେଇ ଜାଗାରେ ଆମେ କଣ ନା କଲନ ୟୁଜ କରିଥାଉ। କୋଉଠି ଅଛି ଦେଖ, ସୋ ଅପସନ ନମ୍ବର ଡି ରେ ଯୋଉଟା ଅଛି ଦେଖ, ସେମି କଲନ ଠାରୁ ବେଶୀ ବିରାମ ଓ ପୂର୍ଣ୍ଣଚ୍ଛେଦ ଠାରୁ କମ ବିରାମ ଚିହ୍ନ ଦରକାର ହେଲେ। ସୋ କ୍ୱେଶ୍ଚନ ନମ୍ବର 58 ର option number D is the correct answer. Next question, question number 59 କଣ ଅଛି ଦେଖ, ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କଣ? ପାଠ ଯୋଜନାର ଆମର ମୁଖ୍ୟ ଲକ୍ଷ୍ୟ କଣ ନା ପ୍ରସଙ୍ଗ ଉପସ୍ଥାପନ, ଗଠନମୂଳକ ମୂଲ୍ୟାୟନ ଆଉ କଣ ନା ଲବ୍ଧ ଜ୍ଞାନର ପରୀକ୍ଷା ଆମର କଣ ନା ହଉଛି ପାଠ୍ୟ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ସୋ କ୍ୱେଶ୍ଚନ ନମ୍ବର 59 ର option number C is the correct answer. Next question 60। 60ରେ କଣ ଅଛି ଦେଖ, ଗ୍ରାମରେ ଏକ ନଳକୂପ ସ୍ଥାପନା ନିମନ୍ତେ ବିଡିଓଙ୍କୁ ଏକ ଦରଖାସ୍ତ ଲେଖ, ଏହା କେଉଁ ପ୍ରକାର ପତ୍ରର ଅନ୍ତର୍ଗତ? ତ ଏହା କୋଉ ପ୍ରକାର ପତ୍ରର ଅନ୍ତର୍ଗତ ଯାଉଛି ନା ଔପଚାରିକ ପତ୍ର। ସୋ କ୍ୱେଶ୍ଚନ ନମ୍ବର 60 ର option number A is the correct answer. Clear? ତ ଏଇଠି ତମର ବୋଥ ପେପର 1 ଆଉ ପେପର 2 ର ଯେତିକି ବି କ୍ୱେଶ୍ଚନ୍ସ ଥିଲା ଏମଆଇଏଲ ର, ତାର ଡିସ୍କସନ କମ୍ପ୍ଲିଟ ହେଇଯାଇଛି। ସୋ ସମସ୍ତେ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ଆଉଟ୍ ଅଫ୍ ଯେତିକି ବି ଆଜି କ୍ୱେଶ୍ଚନ ଡିସ୍କସନ ହେଲା ସେଥିରୁ ତମର କେତେ ମାର୍କସ ରହିଲା। ଠିକ ଅଛି, ୟାର ତମର ଡିଟେଲ ପିଡିଏଫ ଟା ତମେମାନେ ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବ। ଆଶା କରୁଛି ଆଜିର କ୍ଲାସ ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସହ ସାଙ୍ଗମାନଙ୍କ ସହିତ ସେୟାର କରିବ ଓ ଲାଇକ୍ ମଧ୍ୟ କରିବ। Thanks for watching the video.